ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲ୍ ଟିପ୍ସ 24/7ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ସ୍ପେଶାଲ ବନେଇବା ପାଇଁ ଚେଷ୍ଟା କରୁଛି, ତ କିଛି ୟୁନିକ୍ ଆପଣଙ୍କୁ ବନେଇକି ଶିଖେଇବି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ଆଉ ସେୟାର କରିବା ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ, ମୁଁ ଆଜି ଗୋଟେ ସ୍ପେଶାଲ ରେସିପି ଆପଣଙ୍କୁ, ସ୍ନାକ୍ସ ରେସିପି, ତ ସ୍ନାକି ୱିକ୍ ମୁଁ ଚଲେଇଛି, ସ୍ନାକ୍ସ ରେସିପି ବନେଇକି ଦେଖେଇବି। ଚାଲନ୍ତୁ ଦେଖିନେବା ଯେ ପଟାଟୋ କ୍ରୋଲ୍ ରୋଲ୍ କେମିତି ବନେ ଆଉ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଚାଲନ୍ତୁ ଦେଖିନେବା।
ପଟାଟୋ କର୍ଲ୍ସ ବନେଇବା ପାଇଁ ମୁଁ ନେଇଛି ଗୋଟେ କପ୍ ମଇଦା, 2 ଚାମଚ ସୁଜି, ସ୍ୱାଦ ଅନୁସାରେ ଲୁଣ ଆଉ 3 ଚାମଚ ଭେଜିଟେବଲ ଅଏଲ୍। ଏସବୁକୁ ଆମେ ଭଲ ଭାବରେ ମିକ୍ସଅପ୍ କରି ନେଇକି ଗୋଟେ ବହୁତ ହି ସଫ୍ଟ do ବନେଇ ନେବା। ଏବେ ଡୋ ଆମର ପ୍ରସ୍ତୁତ ହେଇଯାଇଛି। ୟାକୁ ଏବେ ଆମେ 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଗୋଟେ ବାଉଲରେ ମୁଁ ଏବେ ସ୍ଲାଇସ୍ କରିଥିବା ସିଝା ଆଳୁ ନେବି, ଗୋଟେ କପ୍ କଟାଯାଇଥିବା ପିଆଜ, କିଛି କଟାଯାଇଥିବା କଞ୍ଚା ଲଙ୍କା, 2 ଚାମଚ ସୁଜି, 2 ଚାମଚ ବେସନ, ହାଫ୍ ଚାମଚ ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ମିକ୍ସଅପ୍ କରିନେବା। ଏବେ ଆମର ମିକ୍ସଚର ରେଡ଼ି ହେଇଯାଇଛି। ମୁଁ ହାତରେ ଅଳ୍ପ ତେଲ ଲଗେଇକି ଏ ସବୁ ମିକ୍ସଚରକୁ ରୋଲର ସେପ୍ ଦେବି। ଏବେ ଆମେ ସବୁ ମିକ୍ସଚରକୁ ରୋଲ୍ କରିନେଇଛେ। ୟାକୁ ଏବେ ଆମେ ସାଇଡ଼ରେ ରଖିଦେବା। ଆଗରୁ ରେଡ଼ି କରିକି ରଖିଥିବା ଡୋକୁ ଆମେ ଗୋଟେ ପତଳା ସେପ୍ରେ ବେଲି ନେବା। ଭଲ ଭାବରେ ପତଳା କି ବେଲି ନେବା, ତାପରେ କଟିଂ କରିବା। ଫାଷ୍ଟ ଆମେ ଡୋକୁ ସ୍କୋୟାର ସେପ୍ରେ କାଟି ନେବା। ଭଲ ଭାବରେ ସ୍କୋୟାର ସେପ୍ ଦେବା। ତାପରେ ଆମେ ଏଥିରେ ଲମ୍ବା ଲମ୍ବା କଟ୍ ପକାଇବା। ଧୀରେ ଧୀରେ ମୁଁ ଲମ୍ବା ଲମ୍ବା କରିକି ୟାକୁ କାଟି ନେଉଛି। ଏବେ ଆମର କଟିଂ ରେଡ଼ି ଅଛି। ତାକୁ ଏବେ ଆମେ ପଟାଟୋରେ ରୋଲ୍ କରିନେବା। ରୋଲ୍ ସବୁ ଏବେ ଫ୍ରାଏ ପାଇଁ ରେଡ଼ି ହେଇଯାଇଛି। ଚାଲନ୍ତୁ ୟାକୁ ଫ୍ରାଏ କରିନେବା। ଆଗରୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରି ନେଇଥିଲି। ଏବେ ସବୁ ରୋଲ୍କୁ ଆମେ ଏଥିରେ ଦେଇଦେବା ଆଉ ଫ୍ରାଏ କରିନେବା। ରୋଲ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯେମିତି ରୋଲ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ପଟାଟୋ କର୍ଲ୍ସ ଏବେ ବନିକି ରେଡ଼ି ହେଇଯାଇଛି। ତାକୁ ଆମେ ବାହାରକୁ ବାହାର କରିନେବା। ତା ଉପରେ ମୁଁ ଏବେ ଆଇସିଂ କରିବି। ଗୋଟେ ଚା ଚାକୁଣି ନେଉଛି, ସେଥିରେ କିଛି ଚାଟ୍ ମସଲା ଦେବି ଆଉ କିଛି ରେଡ୍ ଚିଲି ପାଉଡର ଦେବି ଆଉ ଭଲ ଭାବରେ ପଟାଟୋ କର୍ଲ ରୋଲ୍ସ ଉପରେ ଆଇସିଂ କରିନେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ପଟାଟୋ କର୍ଲ ରୋଲ୍ସ।